ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୋ ଶ୍ୱଶୁର ତାଙ୍କ ଜୋଇଁ ଗୁଗୁ ପାଇଁ କେମିତି ଦେଶୀ ଚିକେନ ଝୋଳ ବନେଇଛନ୍ତି। ଆଜି ଲଞ୍ଚରେ ଦେଶୀ ଚିକେନ ସହିତ ଗରମ ଭାତ ଜବରଦସ୍ତ ଗୋଟେ ଲଞ୍ଚ କରାଯିବ। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଚିକେନ ଜାଗାରେ ପହଞ୍ଚି ଯାଇଛେ। ଆଉ ଇଏ ହେଉଛନ୍ତି ଗୁଗୁଙ୍କର ଶ୍ୱଶୁର। ବାପା, ଆଜି ଯେଉଁ ଆପଣ ଆପଣଙ୍କ ଜୋଇଁ ପାଇଁ ଦେଶୀ ଚିକେନ ବନେଇଛନ୍ତି, କେମିତି କ'ଣ ବନେଇଲେ ଟିକେ ସେ ବିଷୟରେ ଟିକେ କହିବେ କି?
ତେଲ ପକେଇଲେ ଆଗ।
ଆଗ କ'ଣ ପକେଇଲେ?
ତେଲ।
ତେଲ ପକେଇଲେ।
ତାପରେ ଟିକେ ଜିରା ପକେଇଲେ।
ଜିରା।
ଜିରା ପକେଇଲେ।
ଜିରା ପକେଇଲେ, ତାପରେ?
ତାପରେ ପିଆଜ ପକେଇଲେ।
ତାପରେ ପିଆଜ ପକେଇଲେ।
ତାପରେ ହଳଦୀ ଲଙ୍କା।
ହଳଦୀ ଲଙ୍କାଗୁଣ୍ଡ, ତାପରେ?
ତାପରେ ମସଲା ଦେଇ ଫ୍ରାଏ କଲେ ଆଉ।
ମସଲା ଦେଇକି ଫ୍ରାଏ କରିସାରିଲେ।
ଫ୍ରାଏ କରି।
ମସଲାରେ କ'ଣ କ'ଣ ପକେଇଥିଲେ ସବୁ?
ମସଲା ରସୁଣ, ପିଆଜ, ଅଦା।
ରସୁଣ, ପିଆଜ, ଅଦା। ଆଉ କ'ଣ ସବୁ ମସଲା ଦେଇଥିଲେ?
ଆଉ ଗରମ ମସଲା ଟିକେ ଦେଇକି ଆଉ।
ଗରମ ମସଲା ଦେଇଛନ୍ତି। ବର୍ତ୍ତମାନ ଚିକେନ ପ୍ରାୟ ରେଡି ହେବାକୁ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଶ୍ୱଶୁର ଚିକେନ ବନେଇଛନ୍ତି ତାଙ୍କ ସ୍ପେଶାଲ ଜୋଇଁ ଗୁଗୁ ଖାଇବେ ବୋଲି। ଆଉ କିଛି ସମୟ ମଧ୍ୟରେ ଚିକେନ ରେଡି ହେଇଯିବ। ଆଉ ତାପରେ ଆମେ ପୁଣି ସମସ୍ତେ ଏକାଠି ହେଇ ଗୋଟିଏ ଜାଗାରେ ଚିକେନକୁ ଭାତ ସହିତ ଗୋଟେ ଜବରଦସ୍ତ ଆଜି ଲଞ୍ଚ କରାଯିବ। ବର୍ତ୍ତମାନ ମୋ ଶ୍ୱଶୁର ରୋଷେଇ କରିଥିବା ଚିକେନ ସହିତ ଡାଲମା, ଭଜା, ସାଲାଡ଼ ଏସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଲଞ୍ଚ ଖାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛୁ। ଆଉ ମୋ ସହିତ ମୋର ସଡ଼ୁ ଭାଇ ଆସିକି ଲଞ୍ଚ ପାଇଁ ଜଏନ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସିଏ ତାଙ୍କର କିଛି ଟ୍ରିଟମେଣ୍ଟ ଚାଲିଥିବା ଯୋଗୁଁ ସେ 3 ମାସ ବର୍ତ୍ତମାନ ଆମିଷ ଖାଇବେ ନାହିଁ। ସେଥିପାଇଁ ତାଙ୍କୁ ଆମିଷ ଦିଆଯାଏ, ତାଙ୍କ ପାଇଁ ସ୍ପେଶାଲ ଭେଜ୍ର ଆଇଟମ୍ ବନାହେଇଛି। କିନ୍ତୁ ମୁଁ ତ ବହୁତ ଏକ୍ସାଇଟେଡ଼, ଶ୍ୱଶୁର ନିଜ ହାତରେ ବନେଇଥିବା ତାଙ୍କର ଗୋଟିଏ ମାତ୍ର ଗେହ୍ଲା ଜୋଇଁ ଗୁଗୁ ପାଇଁ ଯେଉଁ ଚିକେନ ବନେଇଛନ୍ତି, ଖାଇବ ଆନନ୍ଦରେ। ଆଉ କିଛି ସମୟ ମଧ୍ୟରେ ମୋ ସହିତ ମୋର ଜଣେ ଫ୍ରେଣ୍ଡ ମଧ୍ୟ ବିକ୍ରମ ବାବୁ ଜଏନ୍ କରିବେ। ଆଉ ବହୁତ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ଼ ମୁଁ ଖାଇବା ପାଇଁ। ଠିକ୍ ଅଛି ବନ୍ଧୁ, ଧନ୍ୟବାଦ। ଖାଇସାରିବା ପରେ ପୁଣି ଆଉ ଥରେ ଭେଟିବା। ବର୍ତ୍ତମାନ ଆମେ ଗୋଟେ ଅତି ସୁନ୍ଦରଦାୟକ ମଧ୍ୟାହ୍ନ ଭୋଜନର ସମାପ୍ତି ହେବାକୁ ଯାଉଛି। ଆପଣ ଦେଖୁଥିବେ, ମୋ ଥାଳିରେ ସମ୍ପୂର୍ଣ୍ଣ ଚିକେନଟି ମୁଁ ଖାଇଦେଇଛି। ଏକ୍ସଲେଣ୍ଟ ହେଇଥିଲା। ଆଉ ଶ୍ୱଶୁର ବନେଇବେ ଏତେ କ୍ୱାଲିଟି ମୁଁ କେବେ ମାନେ ଭାବି ବି ନଥିଲି। ଯାହା ବି ଖାଦ୍ୟର ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଆଉ କିନ୍ତୁ ମୋ ସହିତ ଯେଉଁ ମୋର ସଡ଼ୁ ଭାଇ ଅଛନ୍ତି, ସେ ସମ୍ପୂର୍ଣ୍ଣ ଖାଦ୍ୟ ଖାଇସାରିଛନ୍ତି। ଆଉ ମୋ ସାଇଡ଼୍ରେ ଯିଏ ସାଙ୍ଗ ବସିଥିଲେ, ସିଏ ଖାଇସାରିଛନ୍ତି ଅଲରେଡ଼ି, ଖାଇକି ହାତ ଧୋଇବା ପାଇଁ ଗଲେଣି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆଜିର ଏଇ ମୋର ଯେଉଁ ଲଞ୍ଚର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ ଦେଖିବା ପାଇଁ। ଆଉ ଆଶା କରୁଛି କି ମୋ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ମୋତେ ହେଲ୍ପ କରିବେ ମୋ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ।